ଭବ ତୁମେ ଭବ। ଆପଣମାନେ ଦେଖୁଛନ୍ତି ଦୁର୍ଜୟ ନ୍ୟୁଜ୍ ଚ୍ୟାନେଲ୍। ଆପଣମାନଙ୍କୁ ଶତକୋଟି ନମସ୍କାର। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ ଆଜି କଣ୍ଟିଲୋ ପାଖ ପଥର ଚକଡ଼ା। ପଥର ଚକଡ଼ା ଗ୍ରାମରେ ଆଜି ଆମର ନାଟକ ରାମଜନ୍ମ ନାଟକ 3 ଦିନ ଧରି ନାଟକ ବର୍ତ୍ତମାନ ଚାଲିଛି। ରାମଜନ୍ମ କେବଳ ତିନିଟା ମଞ୍ଚ ଲଗାତାର ଭାବରେ ତିନିଟା ମଞ୍ଚରେ ଆମେ ବର୍ତ୍ତମାନ ଯାତ୍ରା କଲୁଣି। ଆଜି ଶେଷ ରାତ୍ରିର ନାଟକ ଗୋଟେ, ସେଇ ରାମଜନ୍ମ ନାଟକ 3 ରାତି ଧରିକି ଖେଳୁଛୁ ଆମେ ଗୋଟିଏ ବହି। ଆଜି ପଥର ଚକଡ଼ାରେ ଆମେ ଆସି ପହଞ୍ଚିଛୁ। ବର୍ତ୍ତମାନ ତ ସନ୍ଧ୍ୟାବେଳେ ଜାଣିଛନ୍ତି କିଭଳି ଭାବରେ ବର୍ଷା ହେଲା। ନାଟକ ଅନେକ ବାଧାବିଘ୍ନ ନାଟକ ହେଉଛି, କାହିଁକିନା ପ୍ରବଳ ବର୍ଷା ଯେହେତୁ। ଦେଖୁଛି ମୁଁ ଗୋଟେ ଭଲ ପଥର ଚକଡ଼ା ଗୋଟେ ଭଲ ଗୋଟେ ଗ୍ରୀନ୍ ହଲ୍ ଦେଇଛନ୍ତି, ବହୁତ ବଡ଼ ଘର ଦେଇଛନ୍ତି, ହେଲେ ଦର୍ଶକ ପୁରା କମ୍, କାହିଁକିନା ବର୍ଷା ଯେହେତୁ ଲାଗି ରହିଛି। ବର୍ତ୍ତମାନ ବର୍ଷା ଛାଡ଼ିଛି, ହେଲେ ଗାଁ ଦାଣ୍ଡରେ ପାଣି ବାହି ଚାଲିଛି। ବର୍ତ୍ତମାନ ଦର୍ଶକ ପୁରା କମ୍ ଅଛନ୍ତି। ଆପଣମାନଙ୍କୁ ମୁଁ ଦେଖେଇବି କିଛି ଷ୍ଟେଜ୍ରେ କିଛି ଝଲକ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଯାତ୍ରା ବହୁତ ଡେରିରେ ଆରମ୍ଭ ହୋଇଛି, ଆଉ 11ଟା ପରେ ବର୍ତ୍ତମାନ ଯାତ୍ରା ଆରମ୍ଭ ହୋଇଛି ଆଜି। ଦେଖ ଦର୍ଶକ ବନ୍ଧୁ, ବର୍ଷା ଦିଦିଙ୍କର କିଛି ପ୍ରତିକ୍ରିୟା ନେବା। ସେ ମଞ୍ଚ ବର୍ତ୍ତମାନ ମଞ୍ଚକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ମଞ୍ଚ ଆସିଲେ ତାଙ୍କର କିଛି ପ୍ରତିକ୍ରିୟା ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ପଥର ଚକଡ଼ାରେ କିଛି ଭିଜୁଆଲ୍ ଆପଣମାନଙ୍କୁ ମୁଁ ଦେଖାଉଛି ଆଉ ଆମ କଳାକାରମାନଙ୍କ କିଛି ପ୍ରତିକ୍ରିୟା ନେବା। ବର୍ତ୍ତମାନ ତ 4 ଦିନ ଧରି ଯାତ୍ରା ବନ୍ଦ, କ'ଣ କରିବ? 4 ଦିନ ଧରି ଯାତ୍ରା ବନ୍ଦ, କ'ଣ କହିବ ଆମ ଦର୍ଶକମାନଙ୍କୁ, କ'ଣ କହିବ ସିଲୁ ଭାଇ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ବହୁତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଅଛୁ ପଥର ଚକଡ଼ା ଗ୍ରାମକୁ। ଆମର ଚାଲିଅଛି ରାମଜନ୍ମ ନାଟକ ମାନସିକ ପ୍ରୋଗ୍ରାମ ଏବଂ ଆସନ୍ତାକାଲି ଠାରୁ 4 ଦିନ ଯାଏଁ ପ୍ରୋଗ୍ରାମ ବନ୍ଦ ଅଛି। ତ ମନ ଭରିକି ରେଷ୍ଟ ନେବୁ ଆଉ ବୁଲାବୁଲି ମଧ୍ୟ କରିବୁ, ଆଉ ଯାହା କରିବା କଥା କରିବୁ ଗାଁରେ।
ଦେଖନ୍ତୁ ଦର୍ଶକ ବନ୍ଧୁ,
ଆଗୁଆ କିଛି ପ୍ଲାନିଂ ହେଇନି, ଯାହା ହବ ଗାଁରେ ମଜାମସ୍ତି ମଧ୍ୟ କରିବୁ ନିହାତି, କାହିଁକି ନା ଏତେ ଦିନ ପରେ ପ୍ରୋଗ୍ରାମ ବନ୍ଦ ରହିବ, ତ ନିହାତି ଭାବରେ ରେଷ୍ଟ କରିବୁ, ମଜାମସ୍ତି କରିବୁ, ଗାଁରେ ଖେଳିବୁ, ବୁଲିବୁ।
ଆଗକୁ ନୂଆ ବହି ଯେଉଁ ଶିଖିବା ଯେଉଁ ପ୍ଲାନ୍ ଅଛି, ସେଥିପାଇଁ କିଛି ରିହର୍ସାଲ
ସେଥିପ୍ରତି ମଧ୍ୟ ମିଟିଂ ହେବାର ଅଛି। ତ ସେଥିପାଇଁ ମିଟିଂ ହେଲା ପରେ କେଉଁ ବହି, ସେ ଦୁଇଟି ବହି ସିଲେକ୍ସନ୍ କରିଛନ୍ତି ମନୋଜ ଭାଇ ଆପଣମାନଙ୍କୁ କହିଥିଲେ, ରାମ ଯୁଦ୍ଧ ଏବଂ ରାବଣ ବଧ। ଦୁଇଟି ଯାକ ବହି ମଧ୍ୟରୁ ଆପଣମାନଙ୍କୁ କେଉଁଟି ବହୁତ ଭଲ ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଦର୍ଶକମାନଙ୍କର ଭଲ ପାଇବା ଯେଉଁ ବହି ପ୍ରତି ଅଧିକ ରହିବ, ତାହା ଆମେ ନିଶ୍ଚୟ କରିବୁ। ଆଉ ଆମର ରତ୍ନାକର ସାର୍, ତାଙ୍କର ମନ କେଉଁ ବହି ପ୍ରତି ଅଧିକ ଆକର୍ଷିତ ହେଉଛି ଦେଖାଯାଉ। ଆଉ ଯେଉଁ ବହିଟି ଆମର ସିଲେକ୍ସନ୍ ହେବ ଏଇ ବର୍ଷର ନୂଆ ନାଟକ, ନିହାତି ଦର୍ଶକମାନଙ୍କୁ ଜଣାଇ ଦିଆଯିବ। ନିହାତି କହିବି, ଭିଡ଼ିଓଟି ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆମ ଓଡ଼ିଆ ସଂସ୍କୃତି ଚ୍ୟାନେଲଟିକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ବାପି ଭାଇ, ତାଙ୍କୁ ପଚାରିବା। ବର୍ତ୍ତମାନ 4 ଦିନ ଧରି ଯାତ୍ରା ବର୍ତ୍ତମାନ ବନ୍ଦ ଅଛି, 4 ଦିନ ଧରି ଯାତ୍ରା ବନ୍ଦ ଅଛି। ବର୍ତ୍ତମାନ କ'ଣ ପ୍ରିପାରେସନ୍ ଅଛି ଆଉ 4 ଦିନ ଧରି ଯାତ୍ରା ବନ୍ଦ ଅଛି?
ଘରେ ଖାଇକି ବସିକି ମସ୍ତି କରିବୁ, ଆଉ କିଛି ନାହିଁ।
ଆଚ୍ଛା, ନୂଆ ବହି ପାଇଁ କ'ଣ ପ୍ଲାନ୍ ହୋଇଛି? ଦର୍ଶକମାନଙ୍କୁ କ'ଣ କହିବା ଯେଉଁ ଦୁଇଟି ବହି ଆମର ବର୍ତ୍ତମାନ?
ନୂଆ ବହି ହବ, ଆମର ନୂଆ ବହି ହବ।
ରାମ ହନୁ ଯୁଦ୍ଧ ହେଉ ବା ରାବଣ ବଧ ହେଉ, କେଉଁଟାକୁ ଦର୍ଶକମାନଙ୍କର ବର୍ତ୍ତମାନ ସିଲେକ୍ସନ୍ ଅଛନ୍ତି, ସେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେ ଲୁଣିସାର ରାମହନୁ ଯୁଦ୍ଧ ଆପଣମାନେ ଦେଖିଥିଲେ, ଆଉ ବର୍ତ୍ତମାନ ଆଉ ନୂଆ ବହି ହେଉଛି ରାବଣ ବଧ। ଏ ଦୁଇଟା ଯାକ ବହିରୁ ଆପଣମାନଙ୍କର କେଉଁଟା ସିଲେକ୍ସନ୍, ଆପଣ ଦର୍ଶକ ନିଶ୍ଚୟ ଆମକୁ କହିବେ କେଉଁ ବହିଟା କଲେ ଆମକୁ ଭଲ ହେବ, ଲୁଣିସାହି ପାର୍ଟି କେଉଁଥିରେ ମାନେ ସୁପରଫାଷ୍ଟ ରହିବ। କ'ଣ କହିବ ଭାଇ?
କ'ଣ କହିବେ? ଦର୍ଶକ ଯାହା କହିବେ, ଜୋଜ ଭାଇ ଯାହା କହିଲେ, ଦର୍ଶକ ଅନୁରୋଧ, ରାମ ଅନୁରୋଧ କି ରାବଣ ବଧ ଯାହା ବି କହିବେ ତାହା କରିବୁ। ଦର୍ଶକ ଅନୁରୋଧ କଲେ ନାଟକ କାମ କରିବୁ। ଜୟ ବାବା ଗଡ଼େଶ୍ୱର, ଜୟ ବାବା ଗଡ଼େଶ୍ୱର, ଜୟ ମା ଗଡ଼େଶ୍ୱର।
ଆମ ଗହଣରେ ଅଛନ୍ତି ଆମ ନାଲୁ ଭାଇ। ତାଙ୍କ ଗାଁ ପାଖରେ ବର୍ତ୍ତମାନ ବଶିଷ୍ଠ ଭୂମିକାରେ ଅଭିନୟ କରୁଛନ୍ତି। ବର୍ତ୍ତମାନ ମୁଁ ତାଙ୍କୁ ପଚାରିବି, ତାଙ୍କ ଗାଁ ପାଖରେ ଆଜି ଯାତ୍ରା ଚାଲିଛି। ବର୍ଷା ଯେଉଁ ବାଧାବିଘ୍ନରେ ଆମେ ଯାତ୍ରା ଆଜି ହେଉଛି, ଆପଣ ତ ନିଶ୍ଚୟ ଜାଣିଥିବେ ସମସ୍ତେ, ପ୍ରାୟ ଦର୍ଶକ ଜାଣିଛନ୍ତି ଆଜି ସନ୍ଧ୍ୟାରେ କେଉଁଭଳି ଭାବରେ ବର୍ଷା। ରାତି 11ଟା ପରେ ଯାତ୍ରା ଆରମ୍ଭ ହୋଇଛି। ଦର୍ଶକଙ୍କର ଭିଡ଼ ପୁରା ସମ୍ପୂର୍ଣ୍ଣ କମ। ଆଉ ନାଲୁ ଭାଇ ପଚାରିବା, ଆଉ ବର୍ତ୍ତମାନ 4 ଦିନ ଧରି ଯାତ୍ରା ବନ୍ଦ, କେମିତି ଏନ୍ଜୟ କରିବେ?
ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ଲିଙ୍ଗେଶ୍ୱର। ଅଗଣିତ ଦର୍ଶକମାନଙ୍କୁ ହୃଦୟ ନମସ୍କାର। ଆଉ ଆଜି ଆମେ ଆସିଛୁ କଣ୍ଟିଲା ପାଖ ପଥର ଚକଡ଼ା ଗ୍ରାମକୁ ଆସିଛୁ। ଆମର ରାମ ରାମ ବହି ନାଟକ ପରିବେଷଣ ହେଉଛି। ତଥାପି ନାଟକ ହେବ କି ନ ହେବ ବୋଲି ଏଇଟା ସନ୍ଦେହ ଥିଲା। ତଥାପି ବହୁତ ବର୍ଷା ଝଡ଼ ବହୁତ ଆଜି ହେଇଥିବାରୁ ପ୍ରାୟ ନାଟକ ଲେଟ୍ରେ ଆରମ୍ଭ ହୋଇଛି। ତଥାପି ଲୋକ ଯେତିକି ବସିଛନ୍ତି, ବହୁତ ଭଲ ଦର୍ଶକ ବସିଛନ୍ତି। ତଥାପି ନାଟକ କରିବାକୁ ବହୁତ ଖୁସି ଲାଗୁଛି। ଆଉ ତ ଏବେ ବର୍ତ୍ତମାନ 4 ଦିନ ହେଲା ନାଟକ ଆମର ବନ୍ଦ ଅଛି। ତଥାପି ଟିକେ ଘର କାମ ଅଛି, ତାପରେ ସାଙ୍ଗସାଥିରେ ଟିକେ ବୁଲାବୁଲି ହେଇନି। ଏଇ 4 ଦିନ ଯାକ ଟିକେ ବୁଲାବୁଲି ହେବ। ତାପରେ ପୁଣି ଆମର ପ୍ରିପାରେସନ୍ ହେବ ବହି, ନୂଆ ବହି କେଉଁ ବହି ହେବ ରାମ।
ପୁଣି 1 ତାରିଖ ଗୋଟେ ପ୍ରୋଗ୍ରାମ ପୁଣି ଅଛି।
ପୁଣି ଚାଲିଛି, ପୁଣି ତାକୁ ପୁଣି ପ୍ରୋଗ୍ରାମ ହେବ। ଆଉ ଇଏ ଦୁଇଟା ଚ୍ୟାନେଲ୍ ଲାଇକ୍ କର, ସେୟାର କର, କମେଣ୍ଟ କର।
ଆଉ କେମିତି ନୂଆ ବହି ପାଇଁ କେମିତି ପ୍ରିପାରେସନ୍ ଅଛ ନାଲୁ ଭାଇ? ନୂଆ ବହି ପାଇଁ କେମିତି ପ୍ରିପାରେସନ୍ ଅଛ?
ପ୍ରିପାରେସନ୍ ତ ବହୁତ ଉଚ୍ଚ।
ରାମହନୁ ଯୁଦ୍ଧ, ରାବଣ ବଧ, ଦୁଇଟି ଯାକର ବହି ଦର୍ଶକ ମାନେ ଦେଖିଛନ୍ତି। ଲୁଣିସାହିର ରାମହନୁ ଯୁଦ୍ଧ ଦେଖିଛନ୍ତି, ଆଉ ବର୍ତ୍ତମାନ ଆଉ ନୂଆ ବହି ଯାଇକି ରାବଣ ବଧ, ଦୁଇଟା କେଉଁ ବହିଟା ସିଲେକ୍ସନ୍ କଲେ ନିଶ୍ଚୟ ଦର୍ଶକ ଆମକୁ କହିବେ।
ଦୁଇଟି ନାଟକ ସବୁ ବହୁତ ଭଲ। ରାମ ଯୁଦ୍ଧ ବି ବହୁତ ଭଲ ବହି ବି, ରାବଣ ବଧ ବି ବହୁତ ଭଲ ବହି। ଦର୍ଶକ ଅନୁରୋଧ କ୍ରମେ ଆମେ ସେ ଯେଉଁ ବହି ସିଲେକ୍ସନ୍ କରିବେ, ଆମେ ସେଇ ବହି ପ୍ରସ୍ତୁତ କରିବୁ ନିଶ୍ଚିତ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି କି ବର୍ଷା ଦିଦି, ପଚାରିବା। ବର୍ତ୍ତମାନ ଆଜିଠାରୁ 4 ଦିନ ଧରି ଯାତ୍ରା ବନ୍ଦ, କେମିତି ଘରେ କେମିତି ଯାତ୍ରା କଥା ମନେ ପଡ଼ିବ, ନା ଘରେ ଝିଅକୁ ଦେଖି ଯାତ୍ରା କଥା ଭୁଲିଯିବ, ନା କୁଆଡ଼େ ମାନେ ବୁଲିବା ପାଇଁ ଯିବ, ନା କ'ଣ କରିବ, କେମିତି ଦିନ କାଟିବ, ଟିକେ କହିଲ।
ଅଗଣିତ ଦର୍ଶକଙ୍କୁ ନମସ୍କାର। ବାବା ଗଡ଼ିକେଶ୍ୱରଙ୍କର ପ୍ରଣାମ, ମା ସରସ୍ୱତୀଙ୍କର ପ୍ରଣାମ। 4 ଦିନ ଧରି ତ ଆମର ପ୍ରୋଗ୍ରାମ ବନ୍ଦ ଅଛି। 4 ଦିନ ଗୋଟେ ଖୁସି କଥା କି ଆମର ଯେଉଁ ନୂଆ ଘର ତିଆରି ହେଉଛି, ନୂଆ ଘରେ ଏବେ 2 ଦିନ ତଳେ ଛାତ ପଡ଼ିଯିବ। ଆଉ ଗୋଟେ ଭାବୁଛି ମୁଁ ଆମ ଗାଁକୁ ଟିକେ ଯିବି ବୁଲିବା ପାଇଁ। ତ ମୁଁ ସବୁବେଳେ ରଜକୁ ରଜରେ ଗାଁକୁ ଯାଏ, ଆଉ ଗୋଟେ ଟାଇମ୍ ହୁଏନି ବର୍ଷ ଯାକ। ରଜ ତ ଅଲରେଡ଼ି ପଳେଇଲାଣି। ଏବେ 2 ଦିନ ତଳେ ଯିବି ଗାଁକୁ ଟିକେ ବୁଲିକି ଆସିବି, ତାପରେ ଆମ ଘର ଛାତ ପଡ଼ିବ ନୂଆ ଘର।
ତାପରେ ଅଛି ପୁଣି ପ୍ରୋଗ୍ରାମ, 1 ତାରିଖ ପ୍ରୋଗ୍ରାମ ଅଛି। ଆଉ ଯଦି ପୁଣି ଯାତ୍ରା ଆଖଡ଼ା ପାଇଁ ଯଦି ପ୍ରସ୍ତାବ ଆସେ, କ'ଣ କରିବ? ଏ ବର୍ଷ ଯେଉଁ ଦୁଇ ଦୁଇଟି ବହି, ଦୁଇ ଦୁଇଟି ବହିରେ ମୋର ଅଭିନୟ ତ ଅଛି। ଯଦି ରାମହନୁ ଯୁଦ୍ଧ ହୁଏ, ଚିତ୍ରକଳା ରୋଲ ଅଭିନୟ କରିବ, ଆଉ ଯଦି ରାବଣ ବଧ ହୁଏ, ତାହେଲେ ମନ୍ଦୋଦରୀ ରୋଲ କରିବାକୁ ପଡ଼ିବ। କେମିତି ପ୍ରିପାରେସନ୍ ଅଛ, କ'ଣ ରୋଲ କରିବା ପାଇଁ?
ମୁଁ କିଛି ରୋଲ୍ କରିବା ପାଇଁ ସେମିତି ଇଏ ନାହିଁ।
ସ୍ନେହ ଭଲ ପାଇବା। ଆଉ ଦେଖନ୍ତୁ, ଆପଣଙ୍କର କେମିତି ହୋଇଛି ହାପି ବାବୁଙ୍କର ଗୋଡ଼, ଆପଣମାନେ ନିଶ୍ଚୟ ଦେଖନ୍ତୁ। ବର୍ତ୍ତମାନ ବର୍ଷା ଦିଦି ତାଙ୍କ ଗୋଡ଼ରେ ମଲମ ଲଗାଇ ଦେଉଛନ୍ତି। ଅବସ୍ଥା କେମିତି ହୋଇଛି ଆପଣମାନେ ଦେଖନ୍ତୁ ଆକ୍ସିଡେଣ୍ଟରେ। ହାପୁ ବାବୁଙ୍କର ସିନା ଗୋଡ଼ ଖଣ୍ଡିଆ ହୋଇଛି, ଖାବରା ହୋଇଛି, ବର୍ଷା ଦିଦିଙ୍କର କିଛି ହୋଇନି। ଦେଖନ୍ତୁ, ସେ ଗଡ଼ୀଶ୍ୱରଙ୍କର ଭଲ ପାଇବା ଆଉ ଆପଣମାନଙ୍କର ସ୍ନେହ ଭଲ ପାଇବା ଯୋଗୁଁ ଆଜି ସେମାନେ ସମସ୍ତେ ଭଲରେ ଅଛନ୍ତି ବର୍ତ୍ତମାନ। ଆଉ ଗୋଡ଼ର ଅବସ୍ଥା ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ହେଇଛି ଗୋଡ଼। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ବର୍ଷା ଦିଦି ଆଉ ହାପି ଭାଇଙ୍କର କି ଭଲ ପାଇବା ଅଛି ଆପଣମାନେ ଦେଖୁଛନ୍ତି। କେତେ ମାନେ ନିଜ ସ୍ୱାମୀଙ୍କର ଏଭଳି ହୋଇଛି, ତାଙ୍କୁ ସେ ହାତରେ ମଲମ ଲଗାଇ ଦେଉଛନ୍ତି ଆଉ ତେଲ ବି ଲଗାଇ ଦେଉଛନ୍ତି। ଆପଣମାନେ ଦେଖନ୍ତୁ କେତେ ଭଲ ପାଇବା ତାଙ୍କର ଅଛି। ଆଉ ସେଦିନ ଆକ୍ସିଡେଣ୍ଟରୁ ତ ମୁକୁଳିଛନ୍ତି, ଆପଣମାନେ ଜାଣିଛନ୍ତି। ଆଉ ବର୍ଷା ଦିଦି ପୁଣି ତ କୁଆଡ଼େ ବୁଲିବାକୁ ଯିବେ, ପୁଣି ପ୍ରୋଗ୍ରାମ 1 ତାରିଖରୁ ପୁଣି ପ୍ରୋଗ୍ରାମ ଅଛି। ଆଉ ବର୍ଷାର ବି ଆମର ପ୍ରୋଗ୍ରାମ ଅଛି। ଆପଣମାନେ ନିଶ୍ଚୟ ଆମର ଯଦି ଆଖଡ଼ା ହୁଏ, ଆପଣମାନଙ୍କୁ ନିଶ୍ଚୟ ମୁଁ କହିବି। ଯଦି ଆଖଡ଼ା ବହି ସିଲେକ୍ସନ୍, ଆପଣମାନଙ୍କର ଯେଉଁ ସ୍ନେହ ଭଲ ପାଇବା ଥିଲେ ଆପଣ ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ରାମ ହନୁ ଯୁଦ୍ଧ ବହି ପୁନର୍ବାର କରନ୍ତୁ, ନହେଲେ କି ନୂଆ ବହି ରାବଣ ବଧ ହୁଏ। ଆପଣଙ୍କ ଯେଉଁ ବହି ସିଲେକ୍ସନ୍ କରିବେ ଆପଣ, ଆମେ ନିଶ୍ଚୟ ସେ ବହି ପାଇଁ ଆଗ୍ରହ ଅଛୁ।